ଟିକେ ଫ୍ୟାନ୍ ଦିଅ, ଟିକେ ଗରମ ଲାଗୁଛି ଜୋର।
ସକାଳଟାରୁ ଏତେ ଗରମ ଲାଗୁଛି ତମକୁ?
ଗରମ ଲାଗୁନି? ଆଉ ଗରମରେ ସୁନାବେଡ଼ାରେ ଲୋକଙ୍କର ଡାଲା ବାଜିଲାଣି, ଆକୁ ଗରମ ଜଣା ପଡୁନି।
ସକାଳଟାରୁ ତାଙ୍କୁ ଏତେ ଗରମ ଲାଗୁଛି।
ଏତେ ଜୋର ଗରମ ହଉଛି ସୁନାବେଡ଼ାରେ, ବହୁତ ଦିନ ଏତେ ଆମେ ଗରମ କେବେ ଦେଖିଥିଲେ?
ସୁନାବେଡ଼ାରେ ଏତେ ଗରମ ହୁଏନି, ଏଇ ବର୍ଷ ବେଶୀ ଗରମ ହଉଛି ସୁନାବେଡ଼ାରେ।
ଏଥରକ ଡାଲା ବଜେଇ ଦବ ସୁନାବେଡ଼ାରେ ଗରମ।
ଡାଲା ବାଜିବ।
ଡାଲା ବାଜିଲାନି ତ ବାଜିବ କଣ?
ଡାଲା।
100%
ଗରମରେ ପୁଣି ଡାଲା ବାଜିବ।
ଡାଲା ବଜେଇ ଦଲାଣି, ଆଉ ବଜିବ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଲାଇକ୍ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତତେ ପେନ୍ରେ ଲେଖି ଆସୁନି, ତୁ ରଖିଦେ।
अरे सब पेन में लिखते मतलब कि
सब लिखते हैं कि तो तुझे नहीं आता है ना, तू रख दे।
वो पेन चलता ही नहीं है।
चलता है, मेरे हाथ में चलता है, तेरे हाथ में नहीं चलता है।
नहीं चलता।
हाँ। कैसे को तू तो लिखी करू ना, कैसे को?
मैं लिख सकता हूँ।
लिख सकता हो तो लिखना।
तुमने जैसे कहा कि जो दबा कर लिखो, मैंने दबा कर लिखा, मतलब नॉर्मल दबा कर लिखा, तब जाके चलता है। पर आज जल्दी जल्दी में मैं अपना पेंसिल जैसे पकड़ता हूँ वैसे पकड़ते से नहीं चलता।
ଦେଖନ୍ତୁ, କୁନୁ ବସିକି ଡ୍ରଇଂ କରୁଛି। ଏ କ'ଣ କ'ଣ ଡ୍ରଇଂ କରିଛ? ଏଇଟା କ'ଣ?
Mama
ମୋମୋ ପି। ଏଇଟା ବସ୍ କରିଛ? ଆଉ ବସ୍ କରିଛ ବାବା? ଏଇଟା କ'ଣ କରିଛ ବାବା? ଦେଖନ୍ତୁ ମୋ ଧନ କୁନୁର ନୂଆ ଡ୍ରଇଂ। କ'ଣ କରିଛ? କ୍ୟାଚୁ ଟ୍ରକ୍। ଟ୍ରକ୍ କରିଛ? ହଁ, ସେ ଯାଇଥିଲା ମାର୍କେଟ, ଟ୍ରକ୍ ଦେଖିକି ଆସିଲା, ଏଠୁ ଟ୍ରକ୍ କରିଛି। ଆଚ୍ଛା, ତାକୁ କଲର୍ ଦବ? ଆଚ୍ଛା, ଠିକ୍ ଅଛି, କର କର। ମୋ ଗୁନୁର ଡ୍ରଇଂ ଦେଖନ୍ତୁ। କର କର। ଦେଖିଲେ, ମୋ ଧନ ଯାଇଥିଲା ମାର୍କେଟ, ଯାହା ଦେଖିକି ଆସିଲା ତା ହିସାବରେ ସେ ତାର ଡ୍ରଇଂ କରୁଛି।
ରୋଷେଇ ସରିନି ଆହୁରି ନାଇଁ କି? ହେଲାଣି ଆହୁରି ଶାଗ ଭଜା, ସେଠି ତରକାରୀ, କେତେ ସମୟ ଲାଗିବ କେଜାଣି? ମିଲ୍ ମେକର ଆଳୁ ତରକାରୀ, ଡାଲି, ଏପଟରେ ବଢ଼ି ଶାଗ ଭଜା।
ଏତେ ଥଣ୍ଡା ହେଇଛି, ସବୁ ବସିକି କ୍ଲିନ୍ କରିବି ଏବେ। ଶୁଣ, ତମର ABCD Z ଯାକେ ହେଇଗଲା? ତମର ABCD Z ଯାକେ ହେଇଯାଇଛି? ଆଚ୍ଛା, ହେଲା। ଆଉ ତାହେଲେ ଆଇସ୍କ୍ରିମ୍ ବାବାକୁ ମନା କରିଦଉଛି, ବାବା ଆଇସ୍କ୍ରିମ୍ ଆଣିବେନି, ମନା କରିଦଉଛି, ମନା କରିଦଉଛି। ତମର ବା ଆଛି ହଉଛି, ତମେ ଆଇସ୍କ୍ରିମ୍ ଖାଇବନି, ହେଲା? ବାବାକୁ କହିବି ଆଇସ୍କ୍ରିମ୍ ଆଣିବେନି, ଠିକ୍ ଅଛି? କ'ଣ ମାମା?
SSTର ଫାର୍ଷ୍ଟ ଚାପ୍ଟର।
फर्स्ट चैप्टर हमारा the story of early humans, हमारे पूर्वज के बारे में।
ଆଚ୍ଛା।
उनका क्वेश्चन आंसर्स मैम ने होमवर्क दिया है, कल SST है तो ये कंप्लीट कर रहा हूँ।
ଆଚ୍ଛା, ଠିକ୍ है, ଫଟାଫଟ କମ୍ପ୍ଲିଟ୍ କର। ଗୁନା, ତମର ହୋମୱାର୍କ, ତମ ହୋମୱାର୍କ ତମେ ହଁ।
A P D F E।
କ'ଣ ଏମିତି ଚାରିକର ବୁଲୁଛ? ତମ ହୋମୱାର୍କ କାହିଁ? ତମ ଖାତା କାହିଁ? ତମ ବୁକ୍ କୁଆଡ଼େ ଗଲା? ତମ ନୋଟ୍ ବାହାର କର। ଆଜି ମୋର ଡ୍ରେସିଂ ଟେବୁଲ୍ ସବୁ ଏତେ ନାସ୍ନା, ଏତେ ଗନ୍ଧିଆ ହେଇଥିଲା, ମୁଁ ତାକୁ ସବୁ ଆଜି ସଜାଡ଼ିଛି, ପୁରା କ୍ଲିନ୍ କରିଛି। ଦେଖନ୍ତୁ, ପୁରା ଆଜି କ୍ଲିନ୍ କରିଦେଇଛି। ଏତେ ନାସ୍ନା ହେଇକି ସବୁ ପଡ଼ିଥିଲା, ଆଉ ଏବେ ସବୁ କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ ଧନ ଗୁଣ କେମିତି ହେଉଛନ୍ତି। ଏଇ କି ଧନ, ତମେ ପଢ଼ୁନ ବସିକି? ଦେଖନ୍ତୁ ଧନର ବୁକ୍, 5 କ୍ଲାସ୍ର ବୁକ୍, ତାର କେତେ ମୋଟା ବହି, କେତେ ମୋଟା ବହି ତାର।
इसीलिए क्योंकि गवर्नमेंट बोले है ना, बच्चों का बैग ज़्यादा भारी नहीं होना चाहिए, इसीलिए वो ऐसा बुक दे रहे हैं स्कूल से।
ଆଚ୍ଛା, ତାହେଲେ ଠିକ୍ ସେ ପଢ଼ାଇ କର। ସ୍କୁଲ ହୋମୱାର୍କ ସବୁ ଫିନିଶ୍ ହେଇଗଲା?
स्कूल का होमवर्क नहीं।
ଜଲ୍ଦି ଜଲ୍ଦି ଫିନିଶ୍ କର।
SST का।
ଏବେ ଯାଉଛି ରୁଟି କରିବି। ଆଉ ସକାଳର ମିଲ୍ ମେକର୍ ଆଳୁ ସୋୟାବିନ୍ ବଢ଼ି ଯେଉଁ ତରକାରୀ କରିଥିଲି ଅଛି, ଆଉ ରୁଟି ସୋୟାବିନ୍ ବଢ଼ି ତରକାରୀ କରିଦେବି, ଆଉ କିଛି କରିବିନି। ଆଉ ଚାଲନ୍ତୁ, ଏବେ ଆସିବ, ତାଙ୍କର ଆସିବା ଟାଇମ୍ ହେଇଗଲାଣି। ତୁ ପାଠ ନ ପଢ଼ିକି ତୁ କ'ଣ ଖେଳୁଛୁ? ହାଁ କୁନୁ, ଟିଭି ବନ୍ଦ କରିଦେଇ ଆସୁଛି ମୁଁ, ଟିଭି ବନ୍ଦ କରିଦେଉଛି, ହେଲା? ଠିକ୍ ଅଛି, ମୁଁ ବନ୍ଦ କରିଦେଉଛି ଟିଭି। ଟିଭି ବନ୍ଦ କରିଦେଉଛି।